ଆମେ ପୁରୁଷ ପୁଅ, ଆମ ପାଖରେ ପେଟରେ ଭୋକ ଥିଲେ ଆମେ ରହିଯିବୁ, କିନ୍ତୁ ଆମ ପାଖରେ ଯଦି ଅର୍ଥ ନଥିବ, କର୍ମ ନଥିବ, ଆମେ ବଞ୍ଚିପାରିବୁନି।
ମେନ୍ ହେଉଛି କର୍ମ। ଆକ୍ଚୁଆଲି ସତ କଥା, ପୁରୁଷ ପୁଅ ଯେତେ ଚେଷ୍ଟା କଲେ ତା ମନର ଯୋଉ କୋହଟାକୁ କାହାରିକି ଜଣେଇ ପାରେନି।
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। It's a new day, new morning. ବର୍ତ୍ତମାନ ଆସିଛି ଗୁଡି ପାଇଁ ଗୋଟେ ଆଇପ୍ୟାଡ଼୍ ନେବା ପାଇଁ, ତାର ପାଠ ପଢ଼ା। ମୋର ତ ଗୋଟେ ଅଛି ଆଇପ୍ୟାଡ଼୍ ଏୟାର, କିନ୍ତୁ ସେଇଟା ମୋ ୟୁଜ୍ ପାଇଁ, ଗୁଡି ୟୁଜ୍ ପାଇଁ ଗୋଟେ, ତାର ପାଠ ପଢ଼ାପଢ଼ି ପାଇଁ ଗୋଟେ ଦରକାର ଆଇପ୍ୟାଡ଼୍। ତ ଆଇପ୍ୟାଡ଼୍ ଆମେ ଏଇଟା କୋଉଟା ନେଲେ ଭାଇ?
iPad A16।
ଟିକେ ଦେଖିଦିଅନ୍ତୁ ଖାଲି ବାହାରୁ।
A16ର ଏଇଟା ରହୁଛି, ୱିଥ୍ ବାୟୋନିକ୍ ଚିପ୍ ରହୁଛି A16ର। ଆ ଦେହରେ 128 GB ରହୁଛି, ୱିଥ୍ ୱାଇଫାଇ ଟେକ୍ନୋଲୋଜି ରହୁଛି।
କେତେ ଦିନ ପାଇଁ ଅଫରଟା ଅଛି?
ଆଜ୍ଞା?
କେତେ ଦିନ ପାଇଁ ଅଫର ଅଛି ଯୋଉ ଅଫର?
ଅଫରଟା ତ ଆଜି ହିଁ ଏଣ୍ଡ ହେଉଛି, 16 ଅଗଷ୍ଟ ଆଜି ଲାଷ୍ଟ ଅଫରଟା ଥିଲା, ତ ସେଇଟା।
ନହେଲେ ନର୍ମାଲ ପ୍ରାଇସ୍ ହେଇଯିବ 49,000 ହେଇଯିବ।
49,900 ହିଁ ଆସିବ। MRP ଯେତିକି ସେତିକି ତାପରେ ପ୍ରାଇସ୍ ହିଁ ଆସୁଛି।
ଠିକ୍ ଅଛି, ଯଦି ଆପଣ ପାଠ ପଢ଼ାପଢ଼ି ପାଇଁ ଦରକାର, ତାହେଲେ you have to purchase it. ଦରକାର, you have to stay advanced, so ଦରକାର ଅଛି। ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। ଭିଡ଼ିଓ ସଦାବେଳେ ଆସୁଛି, ଆପଣମାନେ ଦେଖୁଛନ୍ତି, ସେଟା ବହୁତ ବଡ଼ କଥା।
ଟାଇମ୍ ବି ବହୁତ ବହୁତ ମାନେ କମ୍ ରହୁଛି, ମାନେ ରହୁଛି ଏଇ ଫେଷ୍ଟିଭ ଟାଇମ୍ରେ। ଆମେ ଧର କାଲି ଗଲୁ ରାତି 12ଟା ପାଖାପାଖି।
ଆଚ୍ଛା ଆଚ୍ଛା
ଫେଷ୍ଟିଭ ଟାଇମ୍ରେ 3 ଦିନ ସେଇଭଳିଆ ରହିବୁ, ତାପରେ ପିଲା ଟିକେ ବହୁତ ବଢ଼ିଆ, ବହୁତ ବଢ଼ିଆ।
ଭିଡ଼ିଓ ଭଲ ଲାଗୁଛି ତ? ଇନ୍ସପାୟାର ହଉଛନ୍ତି ତ?
ହଁ, ଭଲ। ଭାଇ ବନେଇବେ, ଆମେ ଦେଖିବୁନି।
ଏକ୍ସରସାଇଜ କରନ୍ତୁ, ରେଗୁଲାର ଏକ୍ସରସାଇଜ କରନ୍ତୁ।
ଏକ୍ସରସାଇଜ ହବ, କିନ୍ତୁ ଟାଇମ୍ ହେଲେ ତ ହବ। ଆମେ ସକାଳେ 10 ରହିଲୁ, ରାତି 10ରେ ଯିବୁ।
ଟାଇମ୍ ନିଜ ପାଇଁ କାଢ଼ିବାକୁ ପଡ଼ିବ ଆଜ୍ଞା।
ସେଟା ତ ନିହାତି, ରେଷ୍ଟ ବି ବଡିକି ଦରକାର ଆମର।
ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ସେଇ focus about your fitness. Fitness is everything. If you are fit mentally, physically and emotionally, you can do anything, whatever you want. ପୂର୍ବରୁ ଯେଉଁ ରନିଂର ଭିଡ଼ିଓଟା ଦେଖିଲେ, ଏଇଟା ସଣ୍ଡେର ଥିଲା, ମାନେ କାଲିର, ଗତକାଲିର ଥିଲା। ସଣ୍ଡେ ଦିନ ବର୍ଷା ହେଉଥିଲା, ତ ଯେ ବର୍ଷା ଛାଡ଼ିଲା ସନ୍ଧ୍ୟାବେଳକୁ I went for running. It was 6 kilometer, 40 ମିନିଟ୍ରେ କମ୍ପ୍ଲିଟ୍ ହେଲା। ଟିକେ ସ୍ଲୋ ହେଇଯାଇଛି ମୁଁ ଅବଶ୍ୟ, ହଁ, ସ୍ଲୋ ହେଇଯାଇଛି। ବର୍ତ୍ତମାନ ହେଉଛି ମଣ୍ଡେ ସକାଳୁ, as you know, muscle contraction କରେ। ମସଲ୍ କଣ୍ଟ୍ରାକ୍ସନ୍ କରିବା ପାଇଁ ଜିମ୍ ପଳେଇ ଆସିଛି। Will do back today, vertical pull କରିବା। ସୋମବାର ଦିନ ଏମିତି ନର୍ମାଲି ମୁଁ ସ୍କ୍ୱାଟ୍ କରେ, କିନ୍ତୁ ସ୍କ୍ୱାଟ୍ ଆଜି କରିହେବନି। ଲାଷ୍ଟ ଗୋଟେ ୱିକ୍ ସ୍କ୍ୱାଟ୍ ହେଇନଥିଲା, ତ ବର୍ତ୍ତମାନ କରିବା ବ୍ୟାକ୍। ମୁଡ଼ଟା ଟିକେ ଅଫ୍ ଅଛି, ସେମିତି କିଛି ଚାଲିଛି ଲାଇଫ୍ରେ, ଅପ୍ସ ଆଣ୍ଡ ଡାଉନ୍ସ ଚାଲେ, ଫ୍ଲକ୍ଚୁଏସନ୍ ଥାଏ ଲାଇଫ୍ରେ, ଇଟ୍ ହ୍ୟାପେନ୍ସ। କୌଣସି ଜିନିଷ ପାଇଁ ଯଦି ଆପଣ ପାଇବାକୁ ଚେଷ୍ଟା କରିବେ, ସେମିତି ହୁଏ। It happens, it's okay. ଭଗବାନ କରନ୍ତୁ ସବୁ ଜିନିଷର ସଲ୍ୟୁସନ୍ ହଉ, ସଲ୍ୟୁସନ୍ ହେବ। And let's go to gym, will do back today, vertical pull.
ତାର କଣା ଅଛି, କଣା ବୁଝୁନ, କଣା ଉଦା ହେଇଛି ଆମକୁ।
ଆମ ମୁଁ କହୁଛି ଭଲ ଛତା ଦିଅ, ସାଙ୍ଗେ ସାଙ୍ଗେ ଧରି
ଏପଟେ ନେଇ ଏପଟେ ନେଇ ବର୍ଷ।
ତରଙ୍ଗ ତରଙ୍ଗ କାଲି
ଏ ଡିଓପି କହିଲା, କିନ୍ତୁ କିଛି ସମୟ ପୂର୍ବରୁ ଗୋଟେ ଭଲ ଟପିକ୍ ଡିସ୍କସନ୍ ହେଲା। ବିଶ୍ୱ ଟିକେ ଏପଟକୁ ଆଇଲ, ଆସ। ଗୋଟେ ଭଲ କଥାଟେ ବିଶ୍ୱବାବୁ କହିଲେ କି ଆମେ ପୁରୁଷ ପୁଅ, ଆମ ପାଖରେ ପେଟରେ ଭୋକ ଥିଲେ ଆମେ ରହିଯିବୁ, କିନ୍ତୁ ଆମ ପାଖରେ ଯଦି ଅର୍ଥ ନଥିବ, କର୍ମ ନଥିବ, ଆମେ ବଞ୍ଚିପାରିବୁନି।
ମେନ୍ ହେଉଛି କର୍ମ। ଆକ୍ଚୁଆଲି ସତ କଥା, ପୁରୁଷ ପୁଅ ଯେତେ ଚେଷ୍ଟା କଲେ ତା ମନର ଯୋଉ କୋହଟାକୁ କାହାରିକି ଜଣେଇ ପାରେନି। ଆଖିରେ ହସ ଥିବ, ମାନେ ସେ ଓଠରେ ହସ ଥିବ, ଆଖିରେ ବି ସେ ହସଟାକୁ ଦେଖିବା ପାଇଁ ସେ ହସି, ମାନେ ଆଖିର ବି ହସ ନେଇ ଆସେ। ସେମିତିଆ ପିଲା। ମାନେ ପୁରୁଷର କାମ ହେଉଛି ନିଜ ଜିମିଦାରୀଟାକୁ ଭଲ ଭାବରେ କେମିତି ଲିଭେଇବ, ଏଇଟା ହେଉଛି ତାର ଲକ୍ଷ୍ୟ। ଆଉ କେବେ ଚାହେଁନି ଯେ ତା ପାଇଁ ତା ପରିବାର ଲୋକ ହଉ, ତା ସାଥୀ ହଉ, କଷ୍ଟ ପାଉ ବୋଲି। ଏଇଥିପାଇଁ ସେ ସବୁବେଳେ ଚେଷ୍ଟା କରେ ସମସ୍ତଙ୍କ ମୁହଁରେ ହସ ଦେବା ପାଇଁ।
ନିଶ୍ଚିତ ଭାବରେ। ଆଉ ଗୋଟେ କଥା ହେଲା, ଆମ ପାଖରେ ଯଦି ପଇସା ନଥିବ, ଆମେ ବାପାଙ୍କୁ ମାଗିପାରିବୁନି କି ବାବା ପଇସା ଦରକାର, ଖରାପ ଲାଗିବ ନିଜକୁ।
କେବେ କାହିଁକି
କିନ୍ତୁ ଗୋଟେ ଝିଅ ହେଉଛି ଗୋଟେ ଦୁଲାରୀ, ଝିଅ ହେଉଛି ଘରର ଲକ୍ଷ୍ମୀ। ସିଏ ଗୋଟେ ପ୍ୟାମ୍ପର୍ଡ ଚାଇଲ୍ଡ ଯେହେତୁ, ସିଏ କହିପାରିବ, ବାପାଙ୍କୁ ପଇସା ମାଗିପାରିବ। କିନ୍ତୁ କୌଣସି ପୁଅ କେବେ ମାଗି ପାରିବେନି, କାହିଁକିନା ତା କାନ୍ଧରେ ରେସ୍ପନ୍ସିବିଲିଟି। ଯଦି ପୁଅଟି ପଇସା ମାଗିଲା, ତାହେଲେ ପୁଅଟି କୋଡ଼ିଆ, କିଛି କରୁନି।
ସେଟା ତ ସତ। ତାପରେ ଗୋଟେ ସମୟ ଆମେ ଯେହେତୁ ଏଇ ଜାଗାରେ ଆସିକି ପହଞ୍ଚି ଗଲେଣି, ବାପା ବର୍ତ୍ତମାନ ଆମ ଉପରେ ଭରସା ଗୋଟେ ତାଙ୍କର ବିଶ୍ୱାସ ଥାଏ ଯେ ଆମ ପୁଅ ଆମକୁ ଆଗକୁ ନେଇଯିବ, ନୁହଁ କି?
ହୁଁ ହୁଁ ହୁଁ
ତ ସେଇଥିପାଇଁ ଆମେ ଯେତେ ଚେଷ୍ଟା କଲେ ବି ନା ବାପାକୁ ଚାହିଁକି ବି ଆମେ ମାଗିପାରିବାନି। ଆଉ ସେମାନେ ବି, ବାପା ବି କେବେ ବି ମାନେ କ'ଣ କହନି, କାହିଁକିନା ସେ ଗୋଟେ ସମୟ ଥାଏ ନା ତାଙ୍କର, ସେ ରେଷ୍ଟ ନେବେ। ବର୍ତ୍ତମାନ କ'ଣ ବାପା, ବର୍ତ୍ତମାନ ମୋ ବାପାଙ୍କ କଥା ମୁଁ କହିବି, ବର୍ତ୍ତମାନ ତାଙ୍କ ସମୟ ସହିତ ଟିକେ ସେ ଚାହୁଁଛନ୍ତି ମୁଁ ଟିକେ ରେଷ୍ଟ ନେଇ, ମାନେ ଏତେ ଛୋଟବେଳୁ ଆମକୁ ଏତେ ବଡ଼ କରିଛନ୍ତି, ସେ ଚାହୁଁଛନ୍ତି ମୋ ପୁଅମାନେ ଅଛନ୍ତି, ମୋତେ ପୋଷିବେ କି ଇଏ କରିବେ। ଏଇଟା ସବୁ ବାପା ମା ମାନଙ୍କର ଲକ୍ଷ୍ୟ ଥାଏ, ସେଇଟା ହିଁ ହେଇଛି।
ଆଉ ମା ଗଲା ପରେ ବି ବାପା ପୁରା ଏକୁଟିଆ ହେଇଯାଇଛନ୍ତି। ତମେ ସେପଟେ ନାଇଁ, ସେ ଆଉ କହିପାରିବିନି, କାହିଁକିନା ସେ ମାନେ କ'ଣ ଗୋଟେ ମା ପାଖରେ ଚାଲିଗଲା ପରେ ଗୋଟେ ପୁଅଟା ଏକୁଟିଆ, ବାପାଟା ଏକୁଟିଆ, ଘର କଥା କିଏ ବୁଝିବ, କାମ କଥା କିଏ ବୁଝିବ? ସେଇଥିପାଇଁ ସେ ପଳେଇଲା, କିଛି କହିପାରିଲାନି। ଏନିୱେ, ବାହାରେ ବର୍ଷା ହେଉଛି, ଆମ କ୍ରୁ ସବୁ ଠିଆ ହେଇଛନ୍ତି, ଆଉ ସେପଟେ ଆମ ବ୍ୟୁଟି ଲେଡି ସୁଚି ଠିଆ ହେଇଛି। ଆଉ हाय, अच्छे से करना चाहिए, ऐसे से क्या? हाँ, thank you.